ନମସ୍କାର ଦର୍ଶକ ବନ୍ଧୁ, ଅଷ୍ଟଶମ୍ଭୁ ଏହି ନାମଟି ତ ଆପଣ ନିଶ୍ଚିତ ଭାବେ ଶୁଣିଥିବେ। ତେବେ ଆଜି ଆମେ ଜାଣିବା ଗଞ୍ଜାମ ଜିଲ୍ଲାର ଆଠଗଡ଼ ତାଲୁକାରେ ଥିବା ଅଷ୍ଟଶମ୍ଭୁ ବିଷୟରେ। ତେବେ ତତ୍କାଳୀନ ଆଠଗଡ଼ର ରାଜା ନିଜ ଅଞ୍ଚଳ ଭିତରେ ଅଷ୍ଟଶମ୍ଭୁ ପ୍ରତିଷ୍ଠା କରିଥିଲେ। ସେଗୁଡ଼ିକ ହେଲା ମୁକ୍ତେଶ୍ଵର, ମହାଲିଙ୍ଗେଶ୍ଵର, ଦଣ୍ଡେଶ୍ବର, ମାଣିକେଶ୍ଵର, ଗୁଣେଶ୍ବର, କାଳେଶ୍ବର, କଣ୍ଣେଶ୍ବର ଓ ଭୋଳେଶ୍ବର। ତେବେ ଆଜିର ଏହି ଭିଡ଼ିଓରେ ଦେଖିବା ଗଞ୍ଜାମ ଜିଲ୍ଲାର ପୋଲସରା ଠାରୁ ମାତ୍ର କିଛି ଦୂରରେ ଥିବା ହାତୀଓଟଠାରେ ମୁକ୍ତେଶ୍ଵର ମହାଦେବଙ୍କ ମନ୍ଦିର। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।